ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀ ଚରଣ କମଳରେ ମୋର ଅସଂଖ୍ୟ କୋଟି ପ୍ରଣାମ। ଏବଂ ଯେଉଁମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଶୁଣୁଛନ୍ତି ବା ମୋ ସହିତ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରେମ, ପ୍ରୀତି, ଶ୍ରଦ୍ଧା, ଭଲ ପାଇବା ସହ ଆନ୍ତରିକ ଆନନ୍ଦିତ ଜୟଗୁରୁ। ଆଜି ମୁଁ ଏଇ ଭିଡ଼ିଓଟି ତିଆରି କରୁଛି। ମୁଁ ଆଉ ମୋର ସ୍ତ୍ରୀ ଦୁଇ ଜଣ ଯାଇଥିଲୁ ଡିପି ୱାର୍କରେ। ତ ଡିପି ୱାର୍କରୁ ଆମେ ଫେରିଲା ବେଳକୁ ଏଇ ଭିଡ଼ିଓଟି କରୁଛୁ। ଆଜି ଜଣେ ଭାଇ ବହୁତ ଦିନ ଇଷ୍ଟବୃତ୍ତି କରୁନଥିଲେ, ଛାଡ଼ି ଦେଇଥିଲେ, ସେ ଇଷ୍ଟବୃତ୍ତି ଆରମ୍ଭ କରିଛନ୍ତି। ତାଙ୍କ ପାଇଁ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମୁଁ ତାଙ୍କର ସର୍ବାଙ୍ଗୀନ ମଙ୍ଗଳ ପାଇଁ ପ୍ରାର୍ଥନା ଜଣାଏ। ତା ସହିତ ମୋର ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଭାଇ କମେଣ୍ଟ କରିଥିଲେ ଯେ ହିନ୍ଦୁ ଧର୍ମ ସଂଖ୍ୟାଲଘୁ ହେଇଗଲେ ଏଇସବୁ ଭାଷଣରେ କ'ଣ କୌଣସି ମୂଲ୍ୟ ରହିବ? ଏଇ କଥାଟି କହିଥିଲେ। ତାଙ୍କରି ଉତ୍ତରରେ ମୁଁ ଏଇ ଭିଡ଼ିଓଟି ତିଆରି କରୁଛି। ଆଜି ଦେଖନ୍ତୁ, ଡିପି ୱାର୍କରେ ଆମେ ବାହାରିଛୁ। ଏହା କେବଳ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷାରେ ଦୀକ୍ଷିତ ବୋଲିକିରି ଆମେ ଏଇଟା କରୁଛୁ। କିନ୍ତୁ ଆଜି ଏମିତି ଗୋଟେ ଦିନ ଆସିବ ଯେ ଆମ ପଡ଼ୋଶୀ, ମୋର ଆତ୍ମୀୟ, ମୋର ନିଜର ଲୋକ, ସିଏ ମଧ୍ୟ କେତେବେଳେ ଖ୍ରୀଷ୍ଟିଆନ ହେଇଯିବେ ତାର କୌଣସି ଗ୍ୟାରେଣ୍ଟି ନାହିଁ, କେତେବେଳେ ମଧ୍ୟ ହେଇଯାଇପାରେ। ତ ତାର ଉଦାହରଣ ସ୍ୱରୂପ ମୁଁ ଗୋଟେ କଥା କହୁଛି। ମୋର ଗୋଟେ ଅନଲାଇନ୍ ଦୋକାନ ଅଛି। ସେ ଦୋକାନରେ ବସିଥିଲି, ଜଣେ ଖ୍ରୀଷ୍ଟିଆନ ପାଦ୍ରୀ, ଯିଏକି ପୂର୍ବରେ ହିନ୍ଦୁ ଥିଲେ, ସିଏ ମୋର ବଡ଼ ପୁଅର ଟିକେ ଅସୁବିଧା ଅଛି ସେୟା ଦେଖିକିରି ସେ ମୋତେ କହିବାକୁ ଲାଗିଲେ ଯେ ଆପଣ ଟିକେ ପ୍ରେୟାର କରାଉନାହାନ୍ତି। ହେଲେ ଆମର ପ୍ରତିଦିନ ପ୍ରେୟାର ହେଉଛି, ସନ୍ଧ୍ୟା ସକାଳ ପ୍ରେୟାର ହେଉଛି, ନାମଧ୍ୟାନ ହେଉଛି, ସବୁ ହେଉଛି। ହେଲେ ନାଇଁ ନାଇଁ, ଟିକେ ଯୀଶୁଙ୍କ ପାଖରେ ଟିକେ ପ୍ରାର୍ଥନା କରେଇଲେ ଠିକ୍ ହେଇଯିବ। ମୁଁ କହିଲି କାହିଁକି? ଯୀଶୁ କିଏ ଆଉ ଭଗବାନ କିଏ ଆଉ ଆଲ୍ଲା କିଏ, ଏହାର ସଠିକ୍ ଧାରଣା ଅଛି ତ ଆପଣଙ୍କୁ? ହଁ, ଯିଏ ଯେଉଁ ମତପଥରେ ଅଛନ୍ତି, ଯେଉଁ ଇଷ୍ଟ ଦେବତାଙ୍କୁ ଧରିକି ଅଛନ୍ତି, ଆମେ ଯଦି ହିନ୍ଦୁ ହେଲେ ଆମର ହିନ୍ଦୁତ୍ୱକୁ ରକ୍ଷା କରିବାର ଅଛି। ହିନ୍ଦୁ ଧର୍ମ କ'ଣ? ଚିର ଶାଶ୍ୱତ ସନାତନ ହିନ୍ଦୁ ଧର୍ମ ଏହା କ'ଣ, ଆମମାନଙ୍କୁ ସେଇଟା ବୁଝିବାକୁ ପଡ଼ିବ। ଆଜି ହିନ୍ଦୁମାନେ ଅନେକ ସଂଖ୍ୟାରେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ତାହାର କାରଣ କ'ଣ? ତାହାର କାରଣ ଏକମାତ୍ର ଏଇଟା ଯେ ସେମାନେ ଯେ ଧର୍ମାନ୍ତକରଣ କରୁଛନ୍ତି, ସେମାନେ ଆକ୍ଚୁଆଲି ଧର୍ମାନ୍ତକରଣ କରୁନାହାନ୍ତି। କିନ୍ତୁ ଆମର ହିନ୍ଦୁ ଭାଇମାନେ ଖ୍ରୀଷ୍ଟିଆନ ଧର୍ମରେ ଗ୍ରହଣ କରୁଛନ୍ତି। ତାର କାରଣ ଆମେମାନେ ହିଁ, ମୁଁ କହିବି ଆମ୍ଭେମାନେ। କାହିଁକି? ଆମର ହିନ୍ଦୁ ଶାସ୍ତ୍ର ବା ହିନ୍ଦୁ ଧର୍ମର ନିୟମ ଅନୁସାରେ, ପ୍ରଥା ଅନୁସାରେ ଆମ୍ଭେମାନେ କିଏ ହେଲେ ଚାଲୁନୁ। ଆମର ପଡ଼ୋଶୀମାନଙ୍କର ସୁବିଧା ଅସୁବିଧା ଆମେମାନେ କେତେବେଳେ ଦେଖୁନୁ। ଆମେମାନେ ତାଙ୍କ ପାଖରେ ଯାଇକି ମିନିଟେ 2 ମିନିଟ୍ ବସୁନୁ କି ସେମାନଙ୍କୁ ପଚାରୁନୁ ଯେ ଆପଣ କେମିତି ଅଛନ୍ତି, ଆପଣ କୌଣସି ଅସୁବିଧା ଅଛି କି ନାହିଁ। ବିପଦ ଆପଦ ଇତ୍ୟାଦିରେ ଯଦି ଆମେ ସବୁବେଳେ ସେମାନଙ୍କ ପାଖରେ ଛିଡ଼ା ହେବା, ହେଲେ ସେମାନେ କେବେ ମଧ୍ୟ ଆମମାନଙ୍କୁ ଛାଡ଼ିକିରି ଅନ୍ୟ ଧର୍ମର ଗ୍ରହଣ ଶରଣାପନ୍ନ ହେବେ ନାହିଁ। ଆଉ କଥା ହେଲା ଧର୍ମ, ଧର୍ମ ତ ଆକ୍ଚୁଆଲି ମଣିଷର ବଞ୍ଚିବା ବଢ଼ିବାର ଧର୍ମ। ଏଇ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏଗୁଡ଼ାକ ତ ପ୍ରକୃତ ପକ୍ଷରେ ଆମର ଠାକୁର କହୁଛନ୍ତି ଏଗୁଡ଼ିକ ଧର୍ମ ନୁହେଁ, ଏଗୁଡ଼ିକ ସମ୍ପ୍ରଦାୟ କିମ୍ବା ମତ। ଏମିତିକି ଯେତେ ମଣିଷ ସେତେଟି ମତ ମଧ୍ୟ ହେଇପାରେ। ତାହା ଆମର ଜୀବନ ବିସ୍ତାରର ସହାୟକ। ତ କଥା ହେଲା, ମୁଁ ଯେଉଁଟା କହିବାକୁ ଚାହୁଁଛି, ହିନ୍ଦୁ ଧର୍ମ ସଂଖ୍ୟାଲଘୁ ହେଇଯିବ, ନିଶ୍ଚିତ ଭାବରେ ହେଇଯିବ, ଯଦି ଆମ୍ଭେମାନେ ଆମ୍ଭମାନଙ୍କର ଭ୍ରାତୃତ୍ୱ ଧର୍ମ ଯଦି ନ ନିଭେଇବୁ। ଆମେମାନେ ଯଦି ହିନ୍ଦୁ ଖାଲି କହୁଛୁ, ଯଦି ହିନ୍ଦୁତ୍ୱ ଆମ ଭିତରେ ସୃଷ୍ଟି ନ ହେବ, ଆମ ଭିତରେ ନ ଆସିବ, ହେଲେ ନିଶ୍ଚିତ ଭାବରେ ହିନ୍ଦୁ ଧର୍ମ ସଂଖ୍ୟାଲଘୁ ହେଇଯିବ। ସେ ଭାଇଟି ଯିଏ କହିଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସିଏ ଦେଶ ବିଷୟରେ ବା ଜାତି ବିଷୟରେ ଚିନ୍ତା କରୁଛନ୍ତି, ସେଥିପାଇଁ ସେଇ କଥାଟି କହିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଆମ୍ଭେମାନେ ହିଁ ୟା ପାଇଁ ପୁରାପୁରି ଦାୟୀ। ହେଲେ ଆମ୍ଭମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆମ୍ଭମାନଙ୍କୁ ଆମ୍ଭମାନଙ୍କର ପଡ଼ୋଶୀ, ଆତ୍ମୀୟ ସ୍ୱଜନ, ସମସ୍ତଙ୍କର ସୁଖ ଦୁଃଖରେ ସେମାନଙ୍କ ପାଖରେ ଯାଇକି ଛିଡ଼ା ହେବାକୁ ପଡ଼ିବ। ହେଲେ ସେମାନେ ପ୍ରେମ ପାଇବେ, ଭଲ ପାଇବା ପାଇବେ, ସହାୟତା ପାଇବେ, ସହଯୋଗ ପାଇବେ, ସହାନୁଭୂତି ପାଇବେ, ଉତ୍ସାହ ପାଇବେ, ପ୍ରେରଣା ପାଇବେ, ଜୀବନରେ ବଞ୍ଚିବାର ଗୋଟିଏ ସାହାରା ପାଇବେ। ହେଲେ ହିଁ ତ ସେମାନେ ହିନ୍ଦୁ ଧର୍ମର ମହତ୍ତ୍ୱକୁ ବୁଝିବେ, ଆଉ ଅନ୍ୟ କଥାରେ ପଡ଼ିକି ପ୍ରଭାବିତ ହୋଇକି ନିଜର ଧର୍ମକୁ ତ୍ୟାଗ କରିବେ ନାହିଁ, ନୁହଁ କି? କଥା ତ ବହୁତ କିଛି ଅଛି, ଆମେ ବାଟରେ ଅଛୁ ତ ବେଶୀ କିଛି କହୁନି। ତଥାପି ଆଜି ଯେଉଁ ଡିପି ୱାର୍କ ଆମେ କରୁଛୁ, ଏଇ ଡିପି ୱାର୍କର ଅର୍ଥ ହେଉଛି ଆମର ଯେଉଁ ଗୁରୁ ଭାଇମାନେ ଅଛନ୍ତି, ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରିଛନ୍ତି, ସେମାନେ ଯେଉଁମାନେ ଅବାଟରେ ପଳାଇ ଯାଇଛନ୍ତି ବା ସମ୍ପର୍କ ଚ୍ୟୁତ ହେଇଯାଇଛନ୍ତି, ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ସେମାନଙ୍କର ଭଲ ମନ୍ଦ ବୁଝିବା, ପଚାରିବା, ଏଇଟା ହେଉଛି ପ୍ରକୃତ ପକ୍ଷରେ ମଣିଷ ମଣିଷକୁ ଧରି ରଖିବାର ମୂଳ ମନ୍ତ୍ର, ମଣିଷକୁ ମଣିଷ ସହିତ ବାନ୍ଧି ରଖିବାର ମୂଳ ମନ୍ତ୍ର, ଆଉ ବଞ୍ଚିବା ବଢ଼ିବାର ସମ୍ପଦ। ଯଦି ପଡ଼ୋଶୀ ଭଲ ରହିବେ, ମୁଁ ମଧ୍ୟ ଭଲ ରହିବି, ଏଇ ଚିନ୍ତାଧାରାଟା ଆସିବା ଦରକାର ଅଛି। ହିନ୍ଦୁ ଧର୍ମରେ ପ୍ରତିଦିନ ଗୁରୁଜନଙ୍କୁ ପ୍ରଣାମ କରିବା, ନିତ୍ୟ ନିୟମିତ ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରିବା, ଗାୟତ୍ରୀ ମନ୍ତ୍ର ପାଠ କରିବା ଇତ୍ୟାଦି ଇତ୍ୟାଦି ସଦ୍ ଆଲୋଚନା କରିବା ଏବଂ ପୂଜା ଅର୍ଚ୍ଚନା ମାଧ୍ୟମ ଦେଇକି ଆମର ଜୀବନକୁ ସୁସ୍ଥ, ସୁନ୍ଦର ଓ ଉନ୍ନତ ମୁଖର କରି ତୋଳିବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଏଇ ଉଦ୍ଦେଶ୍ୟକୁ ଆମେ ଭୁଲି ଯାଇଛୁ। ଆମେ ଆଜିକାଲି ଆତ୍ମକେନ୍ଦ୍ରିକ ହେଇଯାଇଛୁ। ନିଜର କଥା ହିଁ ଆମେ ନିଜେ ବୁଝୁଛୁ, ଆଉ କାହାର କଥା ଆମେ ବୁଝୁନୁ। ଏମିତି ସ୍ୱାର୍ଥପର ଭାବାପନ୍ନ ଯଦି ଆମ ଭିତରେ ରହିବ, ହେଲେ ହିନ୍ଦୁ ଧର୍ମ କେମିତି ତିଷ୍ଠିବ? ଆମର ଭାଇମାନେ କାହିଁକି ଯିବେନି ଅନ୍ୟ ପଟେ? ଯେଉଁଠି ଏବେ ଦେଖନ୍ତୁ ଖ୍ରୀଷ୍ଟିଆନମାନେ କିପରି ଭାବରେ ଧର୍ମାନ୍ତକରଣ କରୁଛନ୍ତି, ତା ବିଷୟରେ କହିକି ମୁଁ ମୋର ବକ୍ତବ୍ୟ ଶେଷ କରିବି। ସେମାନେ ଜଣଙ୍କ ସହିତ ମିଶୁଛନ୍ତି, ଆମର କୌଣସି ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ କାହା ସାଙ୍ଗରେ ମଧ୍ୟ ମିଶୁଛନ୍ତି। ସେମାନେ କେତେବେଳେ କହୁନାହାନ୍ତି ଯେ ତୁମେ ଖ୍ରୀଷ୍ଟିଆନ ହୁଅ, ତୁମର ସବୁ ସୁବିଧା ସବୁ ଅସୁବିଧା ଦୂର ହେଇଯିବ, ସବୁ ପ୍ରକାର ସୁବିଧା ପାଇବ। ଏ କଥା କେବେ କାହାକୁ କହନ୍ତି ନାହିଁ। କିନ୍ତୁ ସେମାନେ ମିଶନ୍ତି, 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 ମିଶନ୍ତି। ଯେତେବେଳେ ଆମର କୌଣସି ପ୍ରକାର ବିପଦ ଆପଦ ଆସେ, ରୋଗଗ୍ରସ୍ତ ହୁଏ, ଆର୍ଥିକ ଅନାଟନ, ବିଭିନ୍ନ ପ୍ରକାର ଅସୁବିଧାରେ ଯେତେବେଳେ ଆମେ ସମସ୍ୟାର ସମ୍ମୁଖୀନ ହେଉ, ସେତେବେଳେ ସେ ତା'ର ସହାୟତାର ହାତ ବଢ଼ାଇ ଦିଅନ୍ତି। ସେ ଆମର ଦୁର୍ବଳତାକୁ ଦେଖିକିରି ସେଇ ଦୁର୍ବଳତାରୁ କିପରି ମୁକୁଳି ପାରିବ, ସେ ସମସ୍ୟାରୁ କିପରି ମୁକ୍ତି ପାଇବ, ସେ ତା'ର ବାଟ ଦେଖାନ୍ତି। ସେ ବାଟଟା କ'ଣ? ସେମାନେ କହନ୍ତି ପ୍ରେୟାର କର। ହେଲେ ପ୍ରେୟାରର ଗୋଟେ ବହୁତ ବଡ଼ ମହତ୍ତ୍ୱ ଅଛି। ସେ ପ୍ରେୟାର ମାଧ୍ୟମରେ ସମସ୍ତଙ୍କର ଜୀବନକୁ ପାଲଟେଇ ଦେଇପାରନ୍ତି। ହେଲେ ଆମ୍ଭେମାନେ ହିନ୍ଦୁ ଭାଇମାନେ କେତେଜଣ ଛାତିରେ ହାତ ରଖି ଭାବି ଦେଖନ୍ତୁ ଯେ ଆମେମାନେ କ'ଣ ଏମିତି କିଛି କରୁଛୁ ଯାହାଦ୍ୱାରା କି ଆମର ପରିବେଶ, ପ୍ରତିବେଶୀ ସମସ୍ତେ ଆମ ଦ୍ୱାରା ଲାଭବାନ ହେଉଛନ୍ତି? ଭାବି ଦେଖନ୍ତୁ। ଆଜିକାଲି ପାଡ଼ା ପ୍ରତିବେଶୀ କଥା ତ ଛାଡ଼ନ୍ତୁ, ଆମର ହିନ୍ଦୁ ଭାଇମାନଙ୍କର କଥା ତ ଛାଡ଼ନ୍ତୁ, ନିଜର ପରିବାର, ନିଜର ଭାଇ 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 ଭିତରେ ଆମମାନଙ୍କର ଏଇ ଭାବନା ନାହିଁ। ଜଣେ ଭାଇ ଯଦି ଟିକେ ଉପରେ ଟିକେ ଭଲ କିଛି କରନ୍ତି, ଆମେ ହିଂସାରେ ଜଳି ମରୁଛୁ। ତ ଏମିତି ଅବସ୍ଥାରେ ଆମେ ହିନ୍ଦୁ ଧର୍ମକୁ ଭୁଲି ବସୁଛୁ। ଆଉ ଯଦି କହିବୁ ଯେ ହିନ୍ଦୁ ଧର୍ମ ଲଘୁ ସଂଖ୍ୟା ହେଇଗଲେ କ'ଣ ହିନ୍ଦୁ ଧର୍ମ ତିଷ୍ଠିବ? ଏଇସବୁ ଭାଷଣରେ କାମ ହେବ? ଖାଲି ଭାଷଣରେ କାମ ହେବ ନାହିଁ, ଏଇଟା ଅତି ବାସ୍ତବ କଥା। କିନ୍ତୁ ଆମେ ଭାଷଣଟା ଯେଉଁଟା ଦେଉଛୁ, ଏଇଟା ଆମର ଅନ୍ତରର କଥା କହୁଛୁ, ଅନ୍ତର ଦେଇକି କହୁଛୁ। ଆଉ ଅନ୍ତରରେ ଯଦି ଏଇ ଭାବନା ରହିବ, ହେଲେ ଆମେ କିଛି ନା କିଛି କହିବୁ ବା କରିବୁ। ଆମେ ଆମର ଭାଇକୁ ଅବାଟରେ ଯିବାକୁ ଦେଖିଲେ ଆମେ ତାକୁ ବାଟରେ ଆଣିବାର ଚେଷ୍ଟା କରିବୁ, ତାଙ୍କୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା ଯେତେବେଳେ କରିବୁ, ଭାଇ ପ୍ରତି ଭାଇର ଯେଉଁ ପ୍ରେମର ଟାଣ, ସ୍ନେହ, ମମତା, ଦରଦ ଏଇଗୁଡ଼ାକ ଯଦି ନ ରହିବ, ହେଲେ ଆମର ଭାଇ ତ ଯିବ ଅନ୍ୟ ଆଡ଼େ। ସେ ଯେଉଁଠି ବଞ୍ଚି ପାରିବ ସେଇଠି ତ ଯିବ। ହେଲେ ଆମେ ସମସ୍ତେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ହିଁ ମେସେଜ ଦେବାକୁ ଚାହେଁ ଯେ ହିନ୍ଦୁ ଧର୍ମ ରହିବ କି ନାହିଁ ସେଇ କଥା ଆମର ଭାବିବା ଦରକାର ନାହିଁ। ଯିଏ ଧର୍ମର ରକ୍ଷକ, ଯିଏ ଧର୍ମକୁ ସୃଷ୍ଟି କରିଛନ୍ତି, ସୃଷ୍ଟିକର୍ତ୍ତା ଯିଏ ଅଛନ୍ତି, ଆମେ ତାଙ୍କୁ ରଖୁଛୁ କି ନାହିଁ, ସେଇଟା ହେଲା ବଡ଼ କଥା। ଆମେ ତାଙ୍କୁ ପରିପୂରଣ କରିବା ଆଉ ପ୍ରେମ ବିତରଣ କରିବା ସମସ୍ତଙ୍କୁ, ସମସ୍ତଙ୍କର ବଞ୍ଚିବାର ସ୍ୱାର୍ଥ ହୋଇ ଉଠିବୁ ଆମେ ଯେତେବେଳେ, ସେତେବେଳେ ଆମକୁ ଛାଡ଼ିକି ଆମର ଭାଇ କେତେବେଳେ ମଧ୍ୟ ଦୂରକୁ ଯାଇପାରିବ ନାହିଁ। ଆମେ ତା'ର ବଞ୍ଚିବା ବଢ଼ିବାର ସମ୍ପଦ ହେବାର ଅଛି। ଆଉ ମୁଁ ଯଦି ମୋ ଭାଇର ବଞ୍ଚିବା ବଢ଼ିବାର ସମ୍ପଦ ହେଇ ଉଠିବି, ହେଲେ ସିଏ ମଧ୍ୟ ମୋର ବଞ୍ଚିବା ବଢ଼ିବାର ସମ୍ପଦ ହୋଇ ଉଠିବ। ତେଣୁକରି ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାଣୀ ଅଛି, ଅନ୍ୟ ବାଚାଇ ନିଜେ থাকে ଧର୍ମ ବୋଲେ ଜାନିস ତାକେ। ଅନ୍ୟକୁ ବଞ୍ଚେଇ ନିଜେ ବଞ୍ଚନ୍ତି, ଧର୍ମ ତାହାକୁ କହନ୍ତି। ଧର୍ମେ ସମସ୍ତ ଧର୍ମେ ସବାଇ ବାଚେ ବାଡ଼େ, ସମ୍ପ୍ରଦାୟଟା ଧର୍ମ ନାରେ। ଧର୍ମରେ ସମସ୍ତେ ବଞ୍ଚନ୍ତି, ବଢ଼ନ୍ତି, ସମ୍ପ୍ରଦାୟ କୌଣସି ଧର୍ମ ନୁହଁ। ଆଉ ଏଇ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟାନ ଧର୍ମ ଇତ୍ୟାଦି କଥା ଶ୍ରୀ ଠାକୁରଙ୍କ ମତରେ ଏଗୁଡ଼ାକ ହେଲା ମତ, ପଥ, ଏଗୁଡ଼ାକ ସମ୍ପ୍ରଦାୟ କହିପାରିବ। ହେଲେ ଆମେ ଯଦି ଆମ ଦେଶ ପ୍ରତି ପ୍ରେମ ଅଛି, ଆମର ଜାତି ପ୍ରତି ପ୍ରେମ ଅଛି, ସମାଜର ଉନ୍ନତି ଚାହୁଁଛୁ, ହେଲେ କ'ଣ କରିବାକୁ ପଡ଼ିବ? ଶ୍ରୀ ଠାକୁର କହିଛନ୍ତି, ଭାରତର ଅବନତି ସେହି ଦିନରୁ ଆରମ୍ଭ ହୋଇଛି ଯେଉଁ ଦିନରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆହ୍ୱାନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହଉ ଆଉ ସେମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଅର୍ଥାତ୍ ବର୍ତ୍ତମାନ ପୁରୁଷୋତ୍ତମକୁ ଯେଉଁମାନେ ଭଲ ପାଆନ୍ତି। ଏହା ହେଉଛି ପରମ ପୁରୁଷ ପରମପିତାଙ୍କ ଆହ୍ୱାନ ବାଣୀ। ଆଉ ଏଇ ବାଣୀକୁ ଶୁଣିକି ଆମ୍ଭମାନଙ୍କୁ ଆଗେଇ ଆସିବାର ଅଛି, ଆଗକୁ ବଢ଼ିବାର ଅଛି। ଯଦି ପ୍ରକୃତ ଅର୍ଥରେ କେହି ଯଦି ହିନ୍ଦୁ ଧର୍ମକୁ ଭଲ ପାଆନ୍ତି ବା ନିଜର ଧର୍ମ, ନିଜର ଜାତି, ନିଜର ଅସ୍ତିତ୍ୱକୁ ରକ୍ଷା କରିବାକୁ ଚାହୁଁଛନ୍ତି, ହେଲେ ଆମ୍ଭମାନଙ୍କୁ ଶ୍ରୀ ଠାକୁରଙ୍କର ଆଦର୍ଶକୁ ମାନି ଚାଲିବାକୁ ପଡ଼ିବ ହିଁ ପଡ଼ିବ। କାରଣ ପୂର୍ବପୁରୁଷମାନଙ୍କର ଆଦର୍ଶ ନୀତି ତା ଭିତରେ ଭେଜାଲ ପଶିଯାଇଛି, ଆଉ ତାକୁ ହିଁ ଠିକ୍ କରିବା ପାଇଁ ସେହି ଆଉ ଥରେ ଅବତରଣ କରନ୍ତି, ଆଉ ଥରେ ଆସନ୍ତି। ଆଉ ସେ ଯେତେବେଳେ ଆସନ୍ତି, ତାଙ୍କୁ ଧରିକିରି ଆମେ ଯେତେବେଳେ କର୍ମ କରିବୁ, ଧର୍ମ ପ୍ରତିଷ୍ଠା କରିବୁ ନିଜ ଭିତରେ, ନିଜ ଭିତରେ କଲେ ପରିବେଶରେ ହେବ, ସମାଜରେ ହେବ, ସେତେବେଳେ ହିଁ ଆମର ସମସ୍ତଙ୍କର ମଙ୍ଗଳ ଓ ଉନ୍ନତିର ପଥ ମୁକ୍ତ ହୋଇଯିବ, ଆମେ ଆଗକୁ ଯାଇପାରିବା। ଏତିକି କହିକି ଏଇ ଭିଡ଼ିଓରେ ରହିଛୁ। ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖାହେବ ନୂଆ ଟପିକ୍ ନେଇକରି। ଜୟ ଗୁରୁ। ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତେ ଭଲରେ ରହିବେ, ଆନନ୍ଦରେ ରହିବେ, ଖୁସିରେ ରହିବେ। ଠିକ୍ ଅଛି।